ଜଙ୍ଗଲ ସୁରକ୍ଷାରେ ନାରୀ ଶକ୍ତି। ଜଙ୍ଗଲର ଗୋଟି ଗୋଟି କରି ଗଛ ଉପରେ ନିଜର ତୀକ୍ଷ୍ଣ ନଜର ରଖିଛନ୍ତି। ଜୀବନ ପଛେ ଯିବ, ହେଲେ ଗୋଟିଏ ବି ଗଛ କଟାଇ ଦେବୁ ନାହିଁ। ଜଙ୍ଗଲର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳାମାନେ। ପାଳି କରି ଜଙ୍ଗଲର ସୁରକ୍ଷା ପାଇଁ ଠେଙ୍ଗା ବାଡ଼ି ଧରି ଜଙ୍ଗଲ ମଧ୍ୟରେ ଦିନ ତମାମ ପଇଁତରା ମାରୁଛନ୍ତି। ସଂକଳ୍ପ ଗୋଟିଏ, ବହୁତ ହୋଇଗଲା, ଆଉ ନାହିଁ। ଜଙ୍ଗଲରୁ ଗୋଟିଏ ମଧ୍ୟ ଗଛ ଆଉ କାଟିବାକୁ ଦେବୁ ନାହିଁ କି ଜଙ୍ଗଲରେ ନିଆଁ ଲଗାଇବାକୁ ଦେବୁ ନାହିଁ। ଜଙ୍ଗଲ ପାଇଁ ବିପଦ ସୃଷ୍ଟି କରୁଥିବା ଲୋକଙ୍କୁ ସାବାଡ଼ କରିବୁ। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନାକଟି ସେମଡ଼ା ଗାଁରେ। ସେହି ଗାଁର ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାମାନେ ନାକଟି ସେମଡ଼ା ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ପାଇଁ ଗାଁର ପ୍ରତ୍ୟେକ ଘରୁ ଚାନ୍ଦା ଆଦାୟ କରି ଜଙ୍ଗଲର ଚତୁଃପାର୍ଶ୍ୱରେ ତାରବାଡ଼ର ଘେରା ଦେଇଛନ୍ତି। ବନ ବିଭାଗର ସହାୟତାରେ ଜଙ୍ଗଲର ଚତୁଃପାର୍ଶ୍ୱକୁ ତାରବାଡ଼ର ଘେରା ଦେଇ ସୁରକ୍ଷିତ କରିବା ସହ ପ୍ରତିଦିନ ପାଳି କରି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟରେ ମହିଳାମାନେ ପଇଁତରା ମାରୁଛନ୍ତି। କାଖରେ ଛୁଆ, ଗୋଟିଏ ହାତରେ ପାଣି ବୋଟଲ ଆଉ ଗୋଟିଏ ହାତରେ ଠେଙ୍ଗା ଧରି ଜଙ୍ଗଲ ମଧ୍ୟରେ ଓ ଜଙ୍ଗଲ ଚାରିପାଖରେ ଘୁରି ବୁଲୁଛନ୍ତି। ଗଛ କଟାଳିଙ୍କୁ ଓ ଜଙ୍ଗଲରେ ନିଆଁ ଲଗାଇବା ଲୋକଙ୍କୁ ଶାସ୍ତି ଦେବା ପାଇଁ କିଛି ଏପରି ପନ୍ଥା ଆପଣାଇଛନ୍ତି ଗାଁର ମହିଳାମାନେ। ଏମିତିକି ଜଙ୍ଗଲ ମଧ୍ୟକୁ ଶଗଡ଼ ସାଇକେଲ ଯିବାକୁ ବାରଣ ରହିଛି। ଜଙ୍ଗଲ ମଧ୍ୟରେ କେହି ଭୋଜି ଭାତ ମଧ୍ୟ କରିପାରିବେ ନାହିଁ। ଆଉ ଜଙ୍ଗଲ ମଧ୍ୟରେ ଗାଈଗୋରୁ, ଛେଳି ମେଣ୍ଢା ଚରାଇବା ତ ବହୁତ ଦୂରର କଥା। କିଛି ଏପରି ଭାବେ ପାଖାପାଖି 70 ହେକ୍ଟର ଗ୍ରାମ୍ୟ ଜଙ୍ଗଲ ଓ 200 ହେକ୍ଟର ସଂରକ୍ଷିତ ଜଙ୍ଗଲର ସୁରକ୍ଷା ଭାର ନିଜ କାନ୍ଧକୁ ନେଇଛନ୍ତି ଗାଁ ମହିଳା।
ଜଙ୍ଗଲ ଗଛମାନଙ୍କୁ କାଟୁଛନ୍ତି ନାହିଁ, ସେଠି ଆମେ ଜଗିବା ପାଇଁ ଯାଉଛୁ। ଆମେ କାଟିବା ପାଇଁ ଦେବୁ ନାହିଁ, ସେମାନଙ୍କୁ ଦେବୁନୁ। ଆମେ ଏ ଗାଁର 15 15 ଜଣ ଆମେ ଯାଉଛୁ ଆଉ ସେ ଜଙ୍ଗଲକୁ ଆମେ ଜଗୁଛୁ। ନିଆଁ ମିଶା ଲଗାଇବାକୁ ଦେବୁନି ଆମେ।
जंगल ला बचाएला जो साई साई में 15 जन सब दिन जात जंगल ला रखिया करेला। हम बचाबो कह के चाहथोन ते मार देते हैं काचा रुख ला ओला मारे तो लगल हम मना करथोन, बचाथोन नहीं मानते हैं तब ले गला फिर बचाई हान ये भी खराब नहीं हुए कतवा सब हवे। जंगल में आगी दरा देते हैं, ओला भी हम जाथोन बुताथोन, पानी दर के जाथोन, 10-15 जन बुताथोन।
ତେବେ ଏହାକୁ ନେଇ ରାଇଘର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ନାକଟି ସେମଡ଼ା ଗାଁର ମହିଳାମାନେ କୁହନ୍ତି, ଗାଁ ଗ୍ରାମ୍ୟ ଜଙ୍ଗଲ ଓ ସଂରକ୍ଷିତ ଜଙ୍ଗଲରେ ଭରପୁର ରହିଥିଲା। କିନ୍ତୁ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଓ ଗ୍ରାମ୍ୟବାସୀଙ୍କ ମଧ୍ୟରେ ସଚେତନର ଅଭାବ କାରଣରୁ ଧୀରେ ଧୀରେ ଜଙ୍ଗଲ ନଷ୍ଟ ହୋଇଗଲା, ଯାହାକୁ ନେଇ ଏବେ ମହିଳାମାନେ ପାଦ କାଢ଼ିଛନ୍ତି। ଜଙ୍ଗଲର ମହତ୍ତ୍ୱକୁ ବୁଝିପାରି ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଜଙ୍ଗଲର ସୁରକ୍ଷା କରିବା ସହ ଜଙ୍ଗଲ ନଷ୍ଟ ହୋଇଥିବା ସ୍ଥାନରେ ବୃକ୍ଷରୋପଣ କରି ପୁନର୍ବାର ଜଙ୍ଗଲ ସୃଷ୍ଟି କରିବା ଲକ୍ଷ୍ୟ ରଖି 65 ହେକ୍ଟର ଜଙ୍ଗଲ ଜମିରେ ବନ ବିଭାଗର ସହାୟତାରେ ବୃକ୍ଷରୋପଣ କରିବା ପାଇଁ ଆଗେଇ ଆସିଛନ୍ତି। ସେପଟେ ମହିଳାଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସନୀୟ କହିବା ସହ ଜିଲ୍ଲା ପାଇଁ ଏହା ଆଦର୍ଶ ସୃଷ୍ଟି କରିଛି ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ।
ଜଙ୍ଗଲ ସୁରକ୍ଷା ପାଇଁ ଆମ ଗ୍ରାମର ମହିଳାମାନେ ବହୁତ ବହୁଳ ଭାବରେ ଅଣ୍ଟା ଭିଡ଼ିଛନ୍ତି। ଆମର ଜଙ୍ଗଲ ବର୍ତ୍ତମାନ ନଷ୍ଟ ହେବାରେ ଲାଗିଛି, କିନ୍ତୁ ଗ୍ରାମର ମହିଳାମାନେ ଏବଂ ଆମର ଭାଇମାନେ ସମସ୍ତେ ଏବେ ମିଶିକରି ଜଙ୍ଗଲକୁ କିପରି ଭାବରେ ସୁରକ୍ଷା କରିବା ସେଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଜଙ୍ଗଲରେ ଯେମିତିକି ନିଆଁ ଲଗାଇ ଦେଉଛନ୍ତି, ସେଟା ମଧ୍ୟ ଆମେମାନେ ବାରଣ କରୁଛୁ। କଞ୍ଚା ଗଛକୁ ଯେଉଁମାନେ କାଟୁଛନ୍ତି ତାଙ୍କୁ ବି ଆମେମାନେ ମନା କରୁଅଛୁ। ଏବଂ ଗାଈ ଛେଳି ଯେଉଁଟା ଶଗଡ଼ରେ ଯେଉଁଟା କାଠ ଆଣୁଛନ୍ତି, ସେମାନଙ୍କୁ ମଧ୍ୟ ଆମେମାନେ ମନା କରୁଅଛୁ। କିପରି ଭାବରେ ଆମର ଜଙ୍ଗଲକୁ ଆମେମାନେ ସୁରକ୍ଷା କରିବୁ ସେଥିପ୍ରତି ଆମେମାନେ ସମସ୍ତେ ଯତ୍ନବାନ ଏବଂ ସମସ୍ତେ ମିଳିମିଶି କରି ଜଙ୍ଗଲକୁ ସୁରକ୍ଷା କରୁଅଛୁ।
ଲୋକମାନେ ସମର୍ଥନ କରୁଛନ୍ତି କେମିତି ଗଛର ସୁରକ୍ଷା ହେବ, ସେ ଜାଗାରେ କେମିତି ପ୍ଲାଣ୍ଟେସନ୍ ଆଉ ଟିକେ ଅଭିବୃଦ୍ଧି ହେବ, ଯେଉଁ ଜଙ୍ଗଲ ନଷ୍ଟ ହୋଇ ତାର କେମିତି ପୁନରୁଦ୍ଧାର ହେବ, ସେଥିପାଇଁ ଦୃଢ଼ ଚେଷ୍ଟା କରୁଛନ୍ତି। ସେମାନେ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବନ ବିଭାଗକୁ। ବନ ବିଭାଗ ମଧ୍ୟ ତାଙ୍କ ସହ ହାତ ମିଳେଇ ଏଇ ଯେଉଁ ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ସେଠି ତାର ମହିଳାମାନଙ୍କର ଗୋଟେ ଭୂମିକା ରହିଛି। ସେଠି ମହିଳାମାନେ ଟିକେ ଆଗକୁ ଆସିଲେ ଲୋକମାନଙ୍କର ସହଯୋଗ ବଢ଼ିବ। ସେମାନେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି, ସେ ଗାଁରେ ଯେଉଁ ମହିଳା ଗ୍ରୁପ୍ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଆସି ସହଯୋଗ କରୁଛନ୍ତି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।